ଆମ ସହିତ ସିଏଚ୍ଏସ୍ର କଣ୍ଟ୍ରୋଲ ଅଛି, ପରୀକ୍ଷା ନିୟନ୍ତ୍ରକ ସାର୍। ସାର୍, ଦେଖିବା ପରୀକ୍ଷା ଆପଣ ଏଥର ଗୋଟେ ଚ୍ୟାଲେଞ୍ଜ ମୋଡ଼ରେ ନେଇଛନ୍ତି, ପରୀକ୍ଷା ଶେଷ ହେବାର 40 ଦିନ ଭିତରେ ରେଜଲ୍ଟ ବାହାର କରିବେ। ସାର୍, ପରୀକ୍ଷାର ଆମ ପରୀକ୍ଷାର୍ଥୀମାନେ ଯେଉଁ ଅଛନ୍ତି ତାଙ୍କୁ ଟିକେ ସାର୍ କହି ତମାମ ତଥ୍ୟ ସୂଚନା ଦେବେ ଟିକେ।
ଦେଖନ୍ତୁ, ପରୀକ୍ଷାର ଯେତେ ସବୁ ଇନଫର୍ମେସନ୍ ସବୁ ପିଲାମାନଙ୍କ ପାଖରେ ବହୁ ପୂର୍ବରୁ ପହଞ୍ଚୁଛି। ତେଣୁକରି ପିଲାମାନେ ଜମା ପାନିକ୍ ହେବାର ଜମା ଆଦୌ କିଛି କୌଣସି କାରଣ ନାହିଁ। ସୋ 18 ତାରିଖରୁ ଆମେ ଥିଓରି ପରୀକ୍ଷା, ନର୍ମାଲି ଆମର ମାସେ ପୂର୍ବରୁ ପ୍ରୋଗ୍ରାମ ବାହାରେ, ଆମେ 2 ମାସ ପୂର୍ବରୁ ପ୍ରୋଗ୍ରାମ ବାହାର କଲୁ। 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇକରି ଆମର ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ଦିନର ପରୀକ୍ଷା। ସବୁ ପିଲାଙ୍କର 6ଟି ପରୀକ୍ଷା ହିଁ ଥିବ, 6ଟି ପେପର ହିଁ ଥିବ। ଆଉ ପରୀକ୍ଷା ଦୁଇଟି ପରୀକ୍ଷା ଭିତରେ ଆମେ 2 ଦିନ 3 ଦିନ ପାଖାପାଖି ଗ୍ୟାପ୍ ଆମେ ଦେଇଛୁ ପିଲାଙ୍କ ଉପରେ ପ୍ରେସର କମେଇବା ପାଇଁ। ସୋ ଏଥରକ ପରୀକ୍ଷା ପରିଚାଳନାରେ ଯେଉଁ ଆମେ ସବୁ ଗତ ବର୍ଷ ଯେଉଁ ସାମାନ୍ୟତମ ଟିକେ ଆମେ ବ୍ୟତିକ୍ରମ ଦେଖୁଥିଲୁ, ତାକୁ ଆମେ ସବୁ ସୁଧାରି ନେଇଛୁ। ଏଥର ଆମର ଜିଲ୍ଲାସ୍ତରୀୟ ଯେଉଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥାରେ ଜିଲ୍ଲାସ୍ତରୀୟ ଯେଉଁ ସ୍କ୍ୱାଡ୍ ଆମର ଥିଲା, ତାକୁ ଆମେ ଦ୍ୱିଗୁଣ କରିଛୁ।
ଏ ବର୍ଷ ପରୀକ୍ଷାକୁ ସୁପରିଚାଳନା ଭାବେ କରିବା ପାଇଁ ପରୀକ୍ଷା ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ତା ସହିତ କେନ୍ଦ୍ର କେତେଟା କରାଯାଇଛି, ଆଉ ଏଥର ଏଆଇ ବେସ୍ କରାଯାଇଛି, ଯେଉଁଟାକି ଆପଣ ଝିଟିପିଟି ପରୀକ୍ଷା ଯଦି କୋଚିଂ ସେଣ୍ଟରରେ ହଲିଲା ସେଟା ଜାଣିପାରିବେ। ଏ କଡ଼ା କଟକଣା ଭିତରେ କେମିତି ପରୀକ୍ଷା ସାର୍ ହେବ?
ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍। ସୋ ହବ୍କୁ ଆମେ ବର୍ତ୍ତମାନ ଏଆଇ ସର୍ଭିଲେନ୍ସ ରଖିବୁ, ପରୀକ୍ଷା ଆରମ୍ଭରୁ କୋଶ୍ଚିନ୍ ପହଞ୍ଚିବା ପରଠୁ ପରୀକ୍ଷା ସରିବା ପର୍ଯ୍ୟନ୍ତ, ସୋ that ସେ ରୁମ୍ ଭିତରେ ଯଦି ଗୋଟେ ଝିଟିପିଟି ବି ଏପଟ ସେପଟ ହୁଏ, ତାହେଲେ ମଧ୍ୟ ଆମ ପାଖକୁ ଇନଫର୍ମେସନ ଆସିବ ଯେ କେତେବେଳେ ହବ୍ ଭିତରେ କିଛି ମୁଭମେଣ୍ଟ ଆରମ୍ଭ ହୋଇଛି। ଆମେ ପ୍ରଥମ ତ ପିଲାମାନଙ୍କୁ ବହୁ ପୂର୍ବରୁ ଜଣେଇଲୁ ଯେ 18 ତାରିଖରୁ ପରୀକ୍ଷା ଆରମ୍ଭ ହେବ, ପିଲାମାନେ ନିଶ୍ଚିତ ଭାବରେ ବସି ପଢ଼ାପଢ଼ି କରନ୍ତୁ। ପରୀକ୍ଷା ପରିଚାଳନା ପାଇଁ ଆମେ ହବ୍ ଗୁଡ଼ାକରେ ଏଥର ଏଆଇ ସର୍ଭିଲେନ୍ସର ବ୍ୟବସ୍ଥା କରିଛୁ। ଆଉ ସମସ୍ତ ପରୀକ୍ଷା କେନ୍ଦ୍ର ସିସିଟିଭି ସର୍ଭିଲେନ୍ସରେ ରହୁଛି। ତା ସହ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଯେମିତି ଗତ ଥର ଥିଲା, ଏଥର ତାକୁ ଦ୍ୱିଗୁଣ କରି ଆମେ କରୁଛୁ, ଯେଉଁଟାକି ଆମେ ଗୋଟେ ଡିଷ୍ଟ୍ରିକ୍ଟରେ ଆମର 3-4 ଜଣ ସ୍କ୍ୱାଡ୍ ମେମ୍ବର ମୁଭ୍ କରୁଥିଲେ, ଏଥରକ 6ରୁ 8 ଜଣ ସ୍କ୍ୱାଡ୍ ମେମ୍ବର ମୁଭ୍ କରିବେ ସେଇ 3 ଘଣ୍ଟା ଭିତରେ। ସବୁ ପରୀକ୍ଷା ଆମର 10ଟାରୁ 1 ଭିତରେ, 10ଟାରୁ ଆରମ୍ଭ ହେଇକି 1 ଭିତରେ ସରିବ। ପିଲାମାନେ ଆମର 9:30 ସୁଦ୍ଧା ଗେଟ୍ ଭିତରେ ଏଣ୍ଟ୍ରି କରିବେ। ତାଙ୍କୁ 10 ମିନିଟ୍ ପୂର୍ବରୁ ଖାତା ମିଳିବ, 5 ମିନିଟ୍ ପୂର୍ବରୁ କୋଶ୍ଚିନ୍ ମିଳିବ। ଯେଉଁ ସେଣ୍ଟରରେ ସିସିଟିଭି ନାହିଁ, ତାକୁ ଆମେ ସେଣ୍ଟର ଡିକ୍ଲାର ହିଁ କରୁନୁ। ତେଣୁକରି ସେଠି ପରୀକ୍ଷା ହେବାର କୌଣସି ପ୍ରୋଭିଜନ ନାହିଁ। କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ। ଆଉ ଏଆଇ କ୍ୟାମେରା ଲଗାଇବା ଦ୍ୱାରା ଏତିକି ସୁବିଧା ଆମର ହେଉଛି ଯେ ଆମକୁ ଅଟୋମେଟିକ୍ ମେସିନାଇଜଡ ଇନଫର୍ମେସନ ଆସୁଛି ଯେ କୋଉ କ୍ୟାମେରାରୁ କେତେବେଳେ କ'ଣ ଆକ୍ଟିଭିଟି ହେଇଛି, ସେଇଟା ଆମେ ଜାଣିପାରୁଛେ। କପି ରୋକିବା କଥା ଆମର ଉଠୁଛି କି ଯେଉଁ ପ୍ରଶ୍ନପତ୍ର ଭାଇରାଲ କଥା ଉଠୁଛି, ପ୍ରଶ୍ନପତ୍ର ଭାଇରାଲ ହେବାର ତ କୌଣସି ସ୍କୋପ୍ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, କୋଶ୍ଚିନ୍ ଯେଉଁ ଖୋଲା ହେଉଛି ଆମର ହବ୍ ମାନଙ୍କରେ ଖୋଲା ହେଉଛି, ସିସିଟିଭି ଅଣ୍ଡରରେ ରେକର୍ଡିଂ ହେଉଛି, ତାପରେ ପ୍ରଶ୍ନପତ୍ର ଖୋଲା ହେଉଛି। ସେଠୁ ଖୋଲା ହେଲା ପରେ ସିଧାସଳଖ ପିଲାଙ୍କ ପାଖକୁ ଯାଉଛି, ଆଉ ମଝିରେ କେହି ତା ଭିତରେ ନାହାନ୍ତି। ସିଧାସଳଖ କୋଶ୍ଚିନ୍ ଖୋଲା ହେବ ତ ପିଲାଙ୍କ ପାଖକୁ ଯିବ, ଆଉ ତା ଭିତରେ କେହି ନାହାନ୍ତି। ଯେଉଁ କଲେଜର ବା ଯେଉଁ ସେଣ୍ଟରର ଷ୍ଟ୍ରେନ୍ଥ 3000ରୁ ଅଧିକ ଅଛି, ଡେଫିନେଟଲି ସବୁ କୋଶ୍ଚିନ୍ ପ୍ୟାକେଟ୍ ଖୋଲି ତାକୁ ରୁମ୍ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସମୟ ଲାଗିବ। ତାଙ୍କୁ ଆଲାଉ କରାଯାଇଛି ଅଧଘଣ୍ଟେ ପୂର୍ବରୁ କୋଶ୍ଚିନ୍ ଖୋଲିବା ପାଇଁ, in the presence of police personnel, district administration and also supervisor. ରାଜ୍ୟ ସାରାର ଏଇ କାଉନସିଲ୍ ଅଫିସରେ ହିଁ ମନିଟରିଂ ରହିବ। ଯେମିତି ଥିଓରିର ମନିଟରିଂ ଆମେ କରୁଛୁ, ଆମେ ସେମିତି ପ୍ରାକ୍ଟିକାଲର ମନିଟରିଂ କରିବା।
ସିଏଚ୍ଏସ୍ର ପରୀକ୍ଷା ନିୟନ୍ତ୍ରକ ମଧ୍ୟ କହୁଥିଲେ, କଡ଼ା କଟକଣା ଭିତରେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା କରାଯିବ ଏବଂ ବିଶେଷ ଭାବରେ ଯେଉଁ ରହିଛି ଫେବୃଆରୀ 18ରୁ ତାପରେ ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ। ତ ଏହାରି ଭିତରେ ଯେଉଁ ରହିଛି ଯେ ଗୋଟେ ଟାର୍ଗେଟ୍ ରଖାଯାଇଛି ଯେ ପରୀକ୍ଷା ଶେଷ ହେବାର ମାତ୍ର 40 ଦିନ ଭିତରେ ହିଁ ପରୀକ୍ଷାର ରେଜଲ୍ଟ ବାହାର କରିବା ପାଇଁ ମଧ୍ୟ ଟାର୍ଗେଟ୍ ରଖାଯାଇଛି।